ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ବଦଳିଲା ଏଫ୍ଡି ନିୟମ। ଆସନ୍ତା ମାସରୁ କ୍ରେଡିଟ୍ କାର୍ଡରେ କିଣାକିଣି ମଧ୍ୟ ହେବ ମହଙ୍ଗା। ଏଫ୍ଡିରେ ନିବେଶ କରି ଯଦି ଭୁଲି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଏକ ବଡ଼ ଝଟକା ଲାଗିପାରେ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଫ୍ଡିର ନିୟମରେ ବଡ଼ ପରିବର୍ତ୍ତନ ଅଣାଯାଇଛି, ଯେଉଁଥିରେ ମ୍ୟାଚୁରିଟି ପରେ ଟଙ୍କା ରଖିଲେ କମ୍ ସୁଧ ମିଳିବ। ବର୍ତ୍ତମାନ ସମୟରେ ମ୍ୟାଚୁରିଟି ପରେ ଟଙ୍କା ନ ଉଠାଇଲେ ପରବର୍ତ୍ତୀ ଅବଧି ପାଇଁ ଏଫ୍ଡି ଅପଡେଟ୍ ହୋଇଯାଇଥିଲା। ସେହିପରି କ୍ରେଡିଟ୍ କାର୍ଡରେ ବି କମ୍ପାନୀ ଶୁଳ୍କ ବଢ଼ାଇବା ନେଇ ପ୍ରସ୍ତୁତି କରୁଛି, ଯେଉଁଥିରେ ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିବ। ଏହି ଖବର ମାଧ୍ୟମରେ ଆମେ ଆପଣମାନଙ୍କୁ ଦୁଇଟି ତଥ୍ୟ ଦେବୁ, ଯାହା ଆପଣଙ୍କ ନିବେଶ ଉପରେ ପ୍ରଭାବ ପକାଇବ। ଏଫ୍ଡି ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି ଆରବିଆଇ। ଏହି ଆଧାରରେ ମ୍ୟାଚୁରିଟି ପରେ ଯଦି ଆପଣ ଟଙ୍କା ବାହାର ନ କରୁଛନ୍ତି, ତାହେଲେ ଆପଣ କ୍ଷତିର ସାମ୍ନା କରିବେ। ଏଥିରେ ମିଳୁଥିବା ସୁଧରେ ଆପଣ କ୍ଷତି ସହିବେ। ପରବର୍ତ୍ତୀ ଖବର, କରୋନା ବେଳେ ପାଠ ଛାଡ଼ିଛନ୍ତି ପିଲା, ସ୍କୁଲକୁ ଫେରାଇ ଆଣିବାକୁ ତିନି ବିଭାଗକୁ ନିର୍ଦ୍ଦେଶ। କୋଭିଡ ସମୟରେ ରାଜ୍ୟର ପ୍ରାୟ 8 ଲକ୍ଷ ପିଲା ପାଠ ଛାଡ଼ିଛନ୍ତି। ସେମାନେ ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ହୋଟେଲ, ଢାବା, ଲଜ୍, ବେସରକାରୀ ଅନୁଷ୍ଠାନ, ଘରୋଇ କାମରେ ନିୟୋଜିତ ଅଛନ୍ତି। ଯେହେତୁ ସରକାରୀ ସ୍କୁଲ ବନ୍ଦ ଥିଲା, ସଠିକ୍ ହିସାବ ମିଳିବା କଷ୍ଟକର। ଏବେ ସ୍କୁଲ ଖୋଲିବା ପରେ ସେମାନଙ୍କୁ ପୁଣି ଫେରାଇ ଆଣି ସ୍କୁଲରେ ନାମ ଲେଖାଇବା ସହ ସେମାନଙ୍କ ରହିବା ପାଇଁ ସଠିକ୍ ବ୍ୟବସ୍ଥା କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ଗତ ଜାନୁଆରୀରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ଦାୟର କରିଥିଲେ। କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଜୟ କୃଷ୍ଣ ପଟେଲ ଓ ସଦସ୍ୟ ଅସୀମ ଅମିତାଭ ଦାସଙ୍କୁ ନେଇ ଗଠିତ ବେଞ୍ଚ ଉକ୍ତ ମାମଲାରେ ଶୁଣାଣି କରି ଏପ୍ରିଲ 26 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କ ତିନି ବିଭାଗ ଯଥା ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଓ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଦାଖଲ କରିପାରିବେ ଡାକ୍ତରୀ ପ୍ରମାଣପତ୍ର। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ଡାକ୍ତରୀ ପ୍ରମାଣପତ୍ର କିମ୍ବା ଏହାର ନବୀକରଣକୁ ନିଜେ ଯାଇ କରିବା ପରିବର୍ତ୍ତେ ଅନଲାଇନରେ ଦାଖଲ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସହଜ କରିବା ତଥା ପରିବହନ କାର୍ଯ୍ୟାଳୟରେ ଗହଳି ହ୍ରାସ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଞ୍ଚଟି ନୀତି ଅନୁଯାୟୀ ଇଲେକ୍ଟ୍ରୋନିକ୍ ଭାବରେ ଫର୍ମ 1ରେ ମେଡିକାଲ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସାରଥୀ ପୋର୍ଟାଲରେ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଥିରେ ଡାକ୍ତରମାନେ ସିଧାସଳଖ ମେଡିକାଲ ସାର୍ଟିଫିକେଟ୍ ଦେଇପାରିବେ। ଆରଟିଓ କାର୍ଯ୍ୟାଳୟରେ ନିଜେ ଉପସ୍ଥିତ ରହି ମେଡିକାଲ ସାର୍ଟିଫିକେଟ୍ ଦାଖଲ ପ୍ରକ୍ରିୟାକୁ ଦୂର କରିଥାଏ। ଜଣେ ଅନଲାଇନ୍ କିମ୍ବା ଅଫଲାଇନରେ ମଧ୍ୟ ମେଡିକାଲ ସାର୍ଟିଫିକେଟ୍ ଦାଖଲ କରିପାରିବେ। ମୋଟର ଅଧିନିୟମ ଫର୍ମ 1 ଅନୁଯାୟୀ 40 ବର୍ଷର ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଇଚ୍ଛୁକ କିମ୍ବା ଡାକ୍ତରୀ ପ୍ରମାଣପତ୍ର ଉତ୍ପାଦନ ପାଇଁ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ଯାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ଖବର, ଏସ୍ବିଆଇ ଉପଭୋକ୍ତା ଏହି ସମସ୍ୟାର ହେଉଛନ୍ତି ସମ୍ମୁଖୀନ। ଏସ୍ବିଆଇ ତାର ଟ୍ୱିଟ୍ରେ କହିଛି କି କିଛି ବୈଷୟିକ ସମସ୍ୟା ଯୋଗୁଁ ଏପରି ଅସୁବିଧା ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି। ଘଟଣାକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଥିଲା। ୟୋନୋର ଉପଭୋକ୍ତାମାନେ ନିଜ ଫୋନରେ କିଛି ଭୁଲ ବିଜ୍ଞପ୍ତିକୁ ଆପଣାଇଥିଲେ। ପରେ ଯେତେବେଳେ ଶହ ଶହ ଏସ୍ବିଆଇ ୟୋନୋ ବ୍ୟବହାରକାରୀ ଟ୍ୱିଟ୍ରେ ସେୟାର କରିଥିଲେ, ସେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି, "ୟୋନୋ ଏସ୍ବିଆଇ ଆପ୍ ମୋତେ ଲୋନ୍ ମେସେଜ ଦେଇ ସ୍କାମ୍ କରୁଛି। ଦୟାକରି ଏହାକୁ ଦେଖନ୍ତୁ ଆଉ ଏହା ମୋର ନାମ ନୁହେଁ। ଏଠାରେ କିଛି ନିଶ୍ଚୟ ଭୁଲ କାମ କରାଯାଉଛି।" ଖାଲି ଏତିକି ନୁହେଁ, ଏହିପରି ଅନେକ ଏସ୍ବିଆଇ ଉପଭୋକ୍ତା ଏପରି ଅଭିଯୋଗ ଆଣିଥିଲେ। ଅଭିଯୋଗ ଆସିବା ପରେ ଏସ୍ବିଆଇ ତାର ବିବୃତ୍ତି ରଖିଥିଲା। ଯାନ୍ତ୍ରିକ ତ୍ରୁଟି ହେତୁ କିଛି ଉପଭୋକ୍ତା ୟୋନୋ ଲାଇଟ୍ ପ୍ରୟୋଗରେ ଭୁଲ ବିଜ୍ଞପ୍ତି ଗ୍ରହଣ କରୁଛନ୍ତି। ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ଆମେ କାର୍ଯ୍ୟ କରୁଛୁ ବୋଲି ଏସ୍ବିଆଇ କହିଥିଲା। ପରବର୍ତ୍ତୀ ଖବର, ଇପିଏଫ୍ ସୁଧହାର ହ୍ରାସ କଲେ ସରକାର, 4 ଦଶନ୍ଧିରେ ସବୁଠାରୁ ବଡ଼ କାମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଉପରେ ମିଳୁଥିବା ସୁଧହାରକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଇପିଏଫ୍ ଉପରେ 8.5% ସୁଧ ମିଳୁଥିବା ବେଳେ ଏବେ ଏହାକୁ 8.1%କୁ ହ୍ରାସ କରାଯାଇଛି। 2021ରୁ 22 ବର୍ଷ ପାଇଁ ଏହି ନିୟମ ଲାଗୁ ହେବ। ଦୀର୍ଘ 4 ଦଶନ୍ଧି ମଧ୍ୟରେ ଇପିଏଫ୍ ସୁଧହାର ଏତେ ମାତ୍ରାରେ ହ୍ରାସ ପାଇଛି। ଶେଷ ଥର ପାଇଁ 1977ରୁ 78ରେ ଇପିଏଫ୍ ଉପରେ 8% ସୁଧ ମିଳୁଥିଲା। ପିଟିଆଇ ସୂତ୍ରରୁ ଏପରି ଖବର ମିଳିଛି। ଇପିଏଫ୍ଓ ସହ ଏବେ ପ୍ରାୟ 5 କୋଟି କର୍ମଚାରୀ ରହିଛନ୍ତି। ଏହା ସେମାନଙ୍କ ପାଇଁ ଶକ୍ତ ଝଟକା। କାରଣ ସେମାନେ ନିଜ ଜମା ରାଶି ଉପରେ 2020ରୁ 21ରେ 8.5% ଲେଖାଏଁ ସୁଧ ପାଉଥିଲେ, କିନ୍ତୁ ଏବେ ଏହା 8.1%କୁ ଖସିଯାଇଛି।
ନିକଟରେ ଗୌହାଟୀରେ ଇପିଏଫ୍ର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ବୈଠକ ବସିଥିଲା। ଏହି ବୈଠକରେ ହିଁ ଇପିଏଫ୍ ସୁଧକୁ ହ୍ରାସ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତିକୁ ଅର୍ଥ ମନ୍ତ୍ରଣାଳୟକୁ ପଠାଯାଇଥିଲା। ମନ୍ତ୍ରଣାଳୟ ଏହା ଉପରେ ମୋହର ମାରିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷା ଫଳ। ବିଦ୍ୟାଳୟଗୁଡ଼ିକରୁ ମିଳିବ ମାର୍କସିଟ୍। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ଘୋଷିତ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଶୁକ୍ରବାର ଦିନ ସିବିଏସ୍ଇ ଦଶମ ଟର୍ମ 1 ପରୀକ୍ଷା ଫଳ 2021ରୁ 22 ପ୍ରକାଶ କରିଛି। ମାର୍ଚ୍ଚ 11ରେ ବୋର୍ଡ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକୁ ମାର୍କସିଟ୍ କ୍ଲାସ୍ 10 ଟର୍ମ 1 ପରୀକ୍ଷା 2021ରୁ 22 ପଠାଯାଇଛି। ସିବିଏସ୍ଇ ମେଲ୍ ଏହି ମାର୍କସିଟ୍ ପଠାଯାଇଛି। ଅବଶ୍ୟ ସିବିଏସ୍ଇ କ୍ଲାସ୍ 10 ଟର୍ମ 1 ରେଜଲ୍ଟ 2021ରୁ 22 ଅଫିସିଆଲ ୱେବସାଇଟ୍ରୁ ଅନଲାଇନରେ ଘୋଷଣା କରାଯାଇ ନାହିଁ। ଆବଶ୍ୟକ ଏହାପରେ ଅନଲାଇନରେ ଘୋଷିତ ହେବ। ଛାତ୍ରଛାତ୍ରୀମାନେ roll number, school number, centre number ଏବଂ ଆଡମିଟ୍ କାର୍ଡ଼ ନମ୍ବର ବ୍ୟବହାର କରି ସେମାନଙ୍କର ସିବିଏସ୍ଇ କ୍ଲାସ୍ 10 ରେଜଲ୍ଟ 2021 ଯାଞ୍ଚ କରିପାରିବେ। ବିଦ୍ୟାଳୟଗୁଡ଼ିକ ଦାବି କରିଛନ୍ତି ଯେ ଏହା କେବଳ ଥିଓରି ପରୀକ୍ଷା ଫଳ, ତେଣୁ ସେମାନେ ପ୍ରାକ୍ଟିକାଲ କିମ୍ବା ଇଣ୍ଟରନାଲ ମାର୍କ ଯୋଡ଼ି ଫାଇନାଲ ରେଜଲ୍ଟ ଦେବେ। ପରବର୍ତ୍ତୀ ଖବର, ଏପ୍ରିଲ 29ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଅଫଲାଇନରେ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପଢ଼ନ୍ତୁ କେମିତି ହେବ ମୂଲ୍ୟାୟନ। ଆଜି ଉଭୟ ଓଡ଼ିଶା ମାଟ୍ରିକ ପରୀକ୍ଷା ଓ ସିବିଏସ୍ଇ ମାଟ୍ରିକ ପରୀକ୍ଷାର ତାରିଖ ଆସିଛି। ଏପ୍ରିଲ 29 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମେ 6 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପରୀକ୍ଷା ସମେଟିଭ୍ ପଦ୍ଧତିରେ କରାଯିବ। ବଡ଼ କଥା ହେଉଛି, ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀ ସୁଯୋଗ ପାଇବେ। ନିଜ ସ୍କୁଲରେ ପିଲା ଦେବେ ମାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ସୁବିଧା ନଥିଲେ ପାଖ ସ୍କୁଲରେ ହେବ ପରୀକ୍ଷା। ଏପ୍ରିଲ 29ରୁ ମେ 6 ସମେଟିଭ୍ 2 ପରୀକ୍ଷା। ସମେଟିଭ୍ 2 ପରୀକ୍ଷା ହେବ ବାଧ୍ୟତାମୂଳକ। ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 8ଟାରୁ ହେବ ପରୀକ୍ଷା। ପ୍ରଥମ ପଦ୍ଧତି ସମେଟିଭ୍ ଆସେସମେଣ୍ଟ 1 ଓ ଇଣ୍ଟରନାଲ ଆସେସମେଣ୍ଟର ୱେଟେଜକୁ ଦୁଇ ଗୁଣ କରି ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ସମେଟିଭ୍ 2ରେ ୱେଟେଜକୁ ଦୁଇ ଗୁଣ କରି ହିସାବ କରାଯିବ। ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1କୁ 30%, ସମେଟିଭ୍ 2ରୁ 50% ୱେଟେଜ୍ ଆଧାରରେ ମୂଲ୍ୟାୟନ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ତାହା ହେବ ଫାଇନାଲ ରେଜଲ୍ଟ।